ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଆମେ ଇଗ୍ନୋ ଭିଡ଼ିଓ ପ୍ରିପାରେସନ୍ କରୁଛୁ, ସେଥିପାଇଁ previous year question based practice series ନେଇ ଆସିଛୁ। ଆଜି ରହିବ teaching learning in the school, ଏହି ଟପିକ୍ ଉପରେ କ୍ଲାସ୍ 2 ଭିଡ଼ିଓ ପ୍ରାକ୍ଟିସ୍ ସିରିଜ୍ର। ଦେଖିନିଅନ୍ତୁ, ପ୍ରାକ୍ଟିସ୍ ସିରିଜ୍ର ଡେମୋ କ୍ୱେଶ୍ଚନ୍, ଏହାର ଉତ୍ତର କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯଦି ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ତେବେ ଏହି ପ୍ଲେଲିଷ୍ଟକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ଯେଉଁଥିରେ ଆପଣମାନେ ସାଇନ୍ସର ପ୍ରାକ୍ଟିସ୍ ସିରିଜ୍ ଦେଖିପାରିବେ। ତା ସହିତ ପ୍ରିଭିୟସ୍ ଅଲ୍ ଇୟର୍ କ୍ୱେଶ୍ଚନ୍ର ସଲ୍ୟୁସନ୍ ଏହି ପ୍ଲେଲିଷ୍ଟ ଆପଣମାନେ ପାଇପାରିବେ। ଆଉ ଇଗ୍ନୋ ଭିଡ଼ିଓ ପାଇଁ ପାଖାପାଖି 70% ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏଥିରେ ଆପଣମାନେ ପାଇପାରିବେ, ତେଣୁ ଏହାକୁ ନିଶ୍ଚୟ ଦେଖନ୍ତୁ। ଆଉ ଏହି PDFଟି ପାଇବା ପାଇଁ ଚାହୁଁଥିଲେ ତେବେ ଏହି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହା ଲିଙ୍କ୍ ଆମେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିନେବା। ତ question number 1, which of the following is considered the most effective mode of learning? ଏମାନଙ୍କ ମଧ୍ୟରୁ କେଉଁଟି କନସିଡର କରାଯାଏ most effective mode of learning? Option ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, यानी कि एक्सपेरिएंशियल लर्निंग। यानी कि experiential learning allows learner to gain knowledge through active participation and active experience, making it more effective. यानी कि ଏଥିରେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ରହୁଛି, ଆକ୍ଟିଭ ପାର୍ଟିସିପେସନ୍ ରହୁଛି, ଯାହାକି ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ଦ୍ୱାରା ଏହା ହୋଇଥାଏ। ତ ଏହା ମୋର୍ ଇଫେକ୍ଟିଭ ବନାଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। A good teaching strategy should primarily focus on, यानी कि good teaching strategy କାହା ଉପରେ ଫୋକସ୍ କରୁଛୁ ପ୍ରାଇମେରିଲି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିବ ଅପସନ୍ ନମ୍ବର 2, यानी कि ଇଣ୍ଡିଭିଜୁଆଲ ଲର୍ଣ୍ଣିଂ ନିଡ୍ସ, ମାନେ individual learning needs. Effective learning address the diverse needs of students to enhance their understanding and engagement. ମାନେ ପିଲାମାନଙ୍କର କ'ଣ ବେସିକ୍ ନିଡ୍ ରହୁଛି, ତାହାକୁ ଅଣ୍ଡରଷ୍ଟାଣ୍ଡ କରିବା, ତାଙ୍କ ନିଡ୍ ଅନୁସାରେ ତାଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା, ଏହା ଅଣ୍ଡରଷ୍ଟାଣ୍ଡ କରେ। ଏହା କେମିତି ହୋଇଥାଏ ଇଣ୍ଡିଭିଜୁଆଲ ଲର୍ଣ୍ଣିଂ ନିଡ୍ସକୁ ଯଦି ଆମେ ବୁଝିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is not a characteristics of a good classroom environment? ଏମିତିକି ଏମାନଙ୍କ ଭିତରୁ କେଉଁଠି ଏକ ଗୁଡ୍ କ୍ଲାସରୁମ୍ ଏନଭାରମେଣ୍ଟର କ୍ୟାରେକ୍ଟରିଷ୍ଟିକ୍ ନୁହଁ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ, ଯେଉଁଟାକି ରହିଲା ଅପସନ୍ ନମ୍ବର 3, यानी कि ଫିୟର ଅଫ୍ ଫେଲୁଅର। यानी कि a good classroom environment eliminates fear and promotes supportive and inclusive atmosphere for learning. यानी कि ଏହା କ'ଣ କରେ ନା ଇନକ୍ଲୁସିଭ୍ ଆଟମୋସ୍ଫିୟର ତିଆରି କରିଥାଏ ଲର୍ଣ୍ଣିଂ ପାଇଁ ଆଉ ସପୋର୍ଟିଭ୍ ଏନଭାରମେଣ୍ଟ ତିଆରି କରିଥାଏ, ଯାହାକି ଏହା ଦର୍ଶାଉଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the teaching method is best suited for developing critical thinking? ମାନେ କ୍ରିଟିକାଲ ଥିଙ୍କିଂ ଡେଭଲପ୍ କରିବା ପାଇଁ କେଉଁ ଟିଚିଂ ମେଥଡ଼ଟା ସୁଇଟେବଲ୍ ରହୁଛି? ଅପସନ୍ ଦେଖନ୍ତୁ, ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ 2, यानी कि problem solving method. Problem solving engage students in analysis, evaluations and decision making, fostering critical thinking. ଯାହାକି କ୍ରିଟିକାଲ ଥିଙ୍କିଂକୁ ଫୋଷ୍ଟର କରୁଛୁ, ଇଭାଲୁଏସନ୍ କରୁଛୁ, ଏସବୁ ଆନାଲିସିସ୍ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। The main purpose of formative assessment. Formative ଆସେସମେଣ୍ଟର main purpose କ'ଣ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟାକି 2 ରହୁଛି, यानी कि identify learning gaps. Formative assessment helps identify areas where students need support and improving their learning process. Learning process improve ଆଣିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The peer learning involves. Peer learning involves କରିଥାଏ କେଉଁ ଫିଲ୍ଡରେ, ମାନେ କ'ଣ ରିଲେଟ୍ କରୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ 2, यानी कि students learning from each other. ପିଲାମାନେ ଇଚ୍ ଅଦରଠୁ ଲର୍ଣ୍ଣିଂ କରିପାରିବେ। Peer learning encourage collaboration and share knowledge among students, enhancing their understanding. ଏମାନଙ୍କ ଅଣ୍ଡରଷ୍ଟାଣ୍ଡିଂକୁ ଏନହାନ୍ସ କରିବ ଆଉ ନଲେଜ୍ ସେମାନେ ପରସ୍ପର ସହିତ ସେୟାର କରିପାରିବେ ଆଉ କୋଲାବୋରେସନ୍ ଦ୍ୱାରା ସେମାନେ ବହୁତ କିଛି ଶିଖିପାରିବେ। ଏହା ପିୟର ଲର୍ଣ୍ଣିଂକୁ ଦର୍ଶାଉଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is the least effective for retaining knowledge? ନଲେଜକୁ retain କରିବାରେ କେଉଁଟି ଲିଷ୍ଟ ଇଫେକ୍ଟିଭ୍ ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 3, यानी कि ରିଡ଼ିଂ ଅନଲି। ଯଦି ରିଡ଼ିଂ କରିବା ତାହେଲେ ରିଡ଼ିଂ ଅନଲି କ'ଣ? Passive methods like reading alone have a lower retention rate compared to active engagement in teaching technique. ଟେକ୍ନିକ୍ରେ ରହୁଛି ହେଲା, ଯେଉଁଟାକି ହେଲା ରିଡ଼ିଂ ଅନଲି। ନେକ୍ସଟ କ୍ୱେଶ୍ଚନ୍ ଯିବା। Reflective teaching focuses on. Reflective teaching କାହା ଉପରେ ଫୋକସ୍ କରେ? ଯେଉଁଟାକି ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, यानी कि improving teaching practices through self analysis. यानी कि reflective teaching encourage teachers to analyze their methods and adapt to improve learning outcome. Learning ଆଉଟକମ୍କୁ improve କରିବାରେ ଆଉ ଆନାଲାଇଜ୍ କରିବାରେ ଏହା ହେଲ୍ପ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା।
The principle of readiness in learning refers to? ଲର୍ଣ୍ଣିଂରେ ପ୍ରିନ୍ସିପଲ୍ ଅଫ୍ ରେଡିନେସ୍ କାହାକୁ କ'ଣ ଦର୍ଶାଉଛି? ଯେଉଁଟାକି ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, यानी कि ମେଣ୍ଟାଲ ପ୍ରିପାରେସନ୍ ଟୁ ଲର୍ନ, यानी कि learning occurs effectively when a student is mentally ready to and motivate to learn. Next question ଯିବା। ତ zone of proximal development is concept, A car concept? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 3, यानी कि Vygotsky. Vygotsky concept emphasizes the gap between what learner can do independently and what they can achieve with guidelines. ମାନେ ଏହା ହେଉଛି ଲର୍ଣ୍ଣିଂ ଗ୍ୟାପ୍। ପିଲା ଇଣ୍ଡିପେଣ୍ଡେଣ୍ଟଲି ମାନେ ତାକୁ କୌଣସି ସପୋର୍ଟ ମିଳିବନି, ସେ କେତେ କାମ କରିପାରୁଛି, ସପୋର୍ଟ ମିଳିଲା ପରେ ସେ କେତେ କାମ ଆଚିଭ୍ କରିପାରୁଛି। ଏଇ ଯେଉଁ ଲର୍ଣ୍ଣିଂ ଗ୍ୟାପ୍ଟା ରହୁଛି, ସ୍କିଲ୍ ଗ୍ୟାପ୍, ଏହା ଭାଇଗଟ୍ସକି ଅନୁସାରେ କ'ଣ ହେଉଛି? ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which teaching method helps in developing interpersonal skill? ମାନେ ଇଣ୍ଟରପର୍ସନାଲ ସ୍କିଲ୍ ଡେଭଲପ ପାଇଁ କେଉଁ ଟିଚିଂ ମେଥଡ଼ଟି ସୁଇଟେବୁଲ୍? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟାକି ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 1, यानी कि group discussion. Group discussion promotes interaction, team work and communication skills among students. Next question ଯିବା। The most significant factor in the success of cooperative learning. Cooperative learning ରେ most significant factor କ'ଣ ରହୁଛି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, यानी कि ଇଣ୍ଡିଭିଜୁଆଲ ଆକାଉଣ୍ଟେବିଲିଟି, यानी कि cooperative learning, each member's contribution is essential, ensuring accountability within the group. Group ଭିତରେ ମାନେ ସମସ୍ତଙ୍କର ଆକାଉଣ୍ଟେବିଲିଟି, ସମସ୍ତଙ୍କର ଉତ୍ତରଦାୟିତ୍ୱକୁ ବୁଝିବା, ତାହା ଗୁରୁତ୍ୱ ଦିଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Scaffolding in education refers to? ଏଜୁକେସନରେ scaffolding କ'ଣ ଡିଟରମାଇନ୍ କରେ? ଅପସନ୍ ଦେଖନ୍ତୁ, ଉତ୍ତର କମେଣ୍ଟ କଲେ ଯେଉଁଟାକି ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 1, यानी कि providing continuous guides and support to learners. यानी scaffolding helps learners build understanding step by step with the decreased support as they gain independent. The next question ଯିବା। Differentiated instruction involves? Differentiated instruction involve କରୁଛୁ କାହା ସହିତ ଜଡ଼ିତ? ଅପସନ୍ ଦେଖନ୍ତୁ, ଉତ୍ତର କମେଣ୍ଟ କଲା ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ 2, यानी कि adapting methods based on the student need. यानी differentiated instructions ensures that teaching strategies cater to varied ability and learning styles. ତ ଏସବୁ ଦର୍ଶାଉଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is not a learner centered method? ଏମାନଙ୍କ ଭିତରୁ କେଉଁଟି ଏକ ଲର୍ନର ସେଣ୍ଟର୍ଡ ମେଥଡ଼ ନୁହଁ? ଅପସନ୍ ଦେଖନ୍ତୁ, ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ 3, यानी कि ରୋଟ୍ ମେମୋରାଇଜେସନ୍। यानी कि rote memorization is the teacher centered approach that does not involve active learner participation. यानी कि ଏଥିରେ ଆକ୍ଟିଭ ଲର୍ନର ପାର୍ଟିସିପେସନ୍ ରହୁନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଦେଖିନିଅନ୍ତୁ। Constructivist teaching emphasizes? Constructivist teaching କାହା ଉପରେ ଏମ୍ଫାସିସ୍ କରୁଛି? ଯେଉଁଟାକି ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, यानी कि active learning through exploration and interactions. Constructivism focuses on learning building through their understanding through experiences and interactions. ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। Classroom management is most effective when? Classroom ମ୍ୟାନେଜମେଣ୍ଟଟା effective ହେବ କେତେବେଳେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟାକି ଉତ୍ତର ହେବ 2, यानी कि students are involved in setting rules, यानी कि involving students in rule making fosters ownership, responsibility and better discipline. ତ ସେଟିଂ ରୁଲ୍ସ ତାଙ୍କୁ ଇନଭଲ୍ଭ କରିବା ଦରକାର। The role of feedback in learner is? ମାନେ ଫିଡ଼ବ୍ୟାକ୍ ପାଇବା ଲର୍ନରଠୁ, ଏହା କ'ଣ ଶୋ କରୁଛି? ଯେଉଁଟାକି provide constructive guidelines and improvement ଆଣିବ। ତ ଏଇଟା ତ କରୁଛି। Feedback should be aim to helping students understand their progress and area of growth. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following aids in the inclusive education? ଏମାନଙ୍କ ଭିତରୁ କେଉଁଟି ଇନକ୍ଲୁସିଭ୍ ଏଜୁକେସନରେ ଆଡ଼୍ କରୁଛି, ମାନେ ସହଯୋଗ କରୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟାକି 2, यानी providing equal opportunity to all students. Inclusive education ensure that all learners, regardless of the differences, have access equal learning opportunity, ଯେମିତିକି ସେମାନେ equal learning opportunity ପାଇପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Active learning strategy involve? Active learning strategy involve କରୁଛି କ'ଣ, କାହା ସହିତ ଜଡ଼ିତ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ 3, यानी कि engaging in discussion, activity and problem solving, ଯାହାକି ଏନଗେଜ୍ କରୁଛି ଡିସ୍କସନ୍ ସହିତ, ଆକ୍ଟିଭିଟି ସହିତ ଆଣ୍ଡ ପ୍ରୋବ୍ଲେମ୍ ସଲଭିଂକୁ ସର୍ଟ ଆଉଟ୍ କରୁଛି। ତ ଦେଖିଲେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ପଢ଼ି ନେଉଛି। Active learning encourage students to activity participate in their learning process, leading to deeper understanding. Deep ଅଣ୍ଡରଷ୍ଟାଣ୍ଡିଂକୁ ଏହା ଏନସିଓର କରୁଛି ଆଉ ଆକ୍ଟିଭିଟି ପାର୍ଟିସିପେସନକୁ ଏହା ଏନସିଓର କରୁଛି, ସୁନିଶ୍ଚିତ କରୁଛି। Which of the following best promotes group dynamics in the classroom? यानी कि ଗ୍ରୁପ୍ ଭାବରେ ସକ୍ରିୟତମ କାର୍ଯ୍ୟ କରିବେ, ସକ୍ରିୟ ହେଇକି କାର୍ଯ୍ୟ କରିବେ, ତାହା କ୍ଲାସରୁମ୍ରେ କେଉଁ ପ୍ରକାର ଆସେସମେଣ୍ଟ ୟା ଫିର୍ କେଉଁ ପ୍ରକାର ଟ୍ୟାଗ ତାହା ସଜେଷ୍ଟ କରୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଏଟା ସଠିକ୍ ଉତ୍ତର ହେବ ଅପସନ୍ 2, यानी कि କୋଅପରେଟିଭ୍ ଲର୍ଣ୍ଣିଂ ଆକ୍ଟିଭିଟି। यानी कि କୋଅପରେଟିଭ୍ ଲର୍ଣ୍ଣିଂ ଆକ୍ଟିଭିଟି ଯଦି ହୁଏ, ତେବେ cooperative learning activity fosters collaboration and interactions, which are essential for understanding group dynamic. ଯାହାକି ଗ୍ରୁପ୍ ଡାଇନାମିକ୍, ଗ୍ରୁପକୁ ସକ୍ରିୟ କରିବାରେ ଏହା ହେଲ୍ପ କରୁଛି କୋଲାବୋରେସନ୍ ଆଣ୍ଡ ଇଣ୍ଟରାକ୍ସନ୍ ଏଇ ମେଥଡ଼ ଦ୍ୱାରା। ତ ନେକ୍ସଟ କ୍ୱେଶ୍ଚନ୍ ଯାକ କ'ଣ ପଚାରିଛି ଦେଖି ନିଅନ୍ତୁ। Which is the primary benefit of positive group dynamics in the learning? Learning କ୍ଷେତ୍ରରେ ପଜିଟିଭ୍ ଗ୍ରୁପ୍ ଡାଇନାମିକ୍ ବେନିଫିଟ୍ କ'ଣ ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟା ରହିଲା ଅପସନ୍ 2, यानी कि improved interpersonal skills among students. ଷ୍ଟୁଡେଣ୍ଟମାନଙ୍କ ଭିତରେ ଇଣ୍ଟରପର୍ସନାଲ୍ ସ୍କିଲ୍ରେ ଇମ୍ପ୍ରୁଭମେଣ୍ଟ ଆଣିବାରେ ଇଏ ହେଲ୍ପ କରିଥାଏ। And positive group dynamics helps students develop teamwork and communications and problem solving skills. ତ ନେକ୍ସଟ କ୍ୱେଶ୍ଚନ୍ ଯାକ କ'ଣ ପଚାରିଛି ଦେଖି ନିଅନ୍ତୁ। Which is was not a characteristic of effective group dynamic? Effective group dynamic ରେ ଏହା କେଉଁଠି ଏକ କ୍ୟାରେକ୍ଟରିଷ୍ଟିକ୍ ନୁହଁ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ, ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 3, यानी कि ରିଜିଡ୍ ଲିଡରସିପ୍ ଷ୍ଟ୍ରକ୍ଚର। यानी कि effective group dynamic involves flexibility leadership, promotes collaborations rather than hierarchy. यानी कि ହାଇରାର୍କି ମାନେ କଠିନତା ଉପରେ ସେ ଗୁରୁତ୍ୱ ଦେଇଥାଏ, କିନ୍ତୁ ଏହା ତାହାକୁ ଏନସିଓର କରୁନାହିଁ, यानी कि ତା ବିରୁଦ୍ଧରେ ଏହା ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Group dynamic are most effective when? यानी ଗ୍ରୁପଟି ସବୁବେଳେ ଆକ୍ଟିଭେଟ୍ ରହିବ, ସକ୍ରିୟ ରହିବ କେତେବେଳେ, କ'ଣ କରାଗଲେ ଗ୍ରୁପ୍ ପାଇଁ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଯେଉଁଟାକି ଉତ୍ତର ହେବ 1, यानी कि there is clear goals for the group. Group ପାଇଁ କ୍ଲିୟର ଗୋଲ୍ ରହିଥିବ। यानी कि a shared goal ensure that group members work together effectively, enhancing dynamic କୁ enhance କରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Conflict in group dynamics is best resolved through? ଗ୍ରୁପରେ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରାଯାଇପାରିବ, କେମିତି କରାଯାଇପାରିବ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, यानी କି ଏନକରେଜିଂ ଓପନ୍ ଡାଇଲଗ୍। ମାନେ ପିଲାମାନେ ଖୋଲା ଭାବରେ କଥାବାର୍ତ୍ତା ହେଲେ ସବୁ ସମସ୍ୟାକୁ ସର୍ଟ ଆଉଟ୍ କରିପାରିବେ। यानी କି open dialogue helps to address the conflict constructively, fostering better understanding and collaboration. यानी କି କନଷ୍ଟ୍ରକ୍ଟିଭଲି, ଗଠନାତ୍ମକ ଭାବରେ ଏହାକୁ ଏନସିଓର କରେ, ଯାହାଦ୍ୱାରା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। The roles of the teacher in managing group dynamic is to? यानी କି ଟିଚର କେମିତି ରୋଲ୍ ରହୁଛି ମ୍ୟାନେଜିଂ ଗ୍ରୁପ୍ ଡାଇନାମିକ୍, ଗ୍ରୁପକୁ ସକ୍ରିୟ କରିବାରେ କ'ଣ ରୋଲ୍ ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ, ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, यानी कि observe and facilitate discussion. यानी teacher should guide and support students while allowing them to manage their group interactions. Group interaction ଯେତେବେଳେ ମ୍ୟାନେଜ୍ କରିବେ, ସେମାନଙ୍କୁ ମ୍ୟାନେଜ୍ କରିବା ପାଇଁ ଯେତେବେଳେ ଆଲାଉ କରିବେ, ସେତେବେଳେ ସେ ଗାଇଡ଼ କରିବେ ଆଉ ସପୋର୍ଟିଭ୍ ଷ୍ଟୁଡେଣ୍ଟସ୍ କ୍ଷେତ୍ରରେ ଏହାକୁ ଇଣ୍ଟିଗ୍ରେଟ୍ କରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। A key aspects of group dynamic is? Group dynamic କ୍ଷେତ୍ରରେ କି ଆସ୍ପେକ୍ଟ କ'ଣ ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟା ରହିବ ଅପସନ୍ 2, यानी कि ରୋଲ୍ ଡିଷ୍ଟ୍ରିବ୍ୟୁସନ୍ among members. यानी ଗ୍ରୁପ୍ ମେମ୍ବର୍ସ ଭିତରେ ରୋଲ୍କୁ ବାଣ୍ଟି ଦେବେ। यानी कि assigning roles ensures active participation and accountability, promoting effective group dynamic. यानी कि ଗ୍ରୁପକୁ ସକ୍ରିୟ କରିବାରେ ସେମାନଙ୍କୁ ଉତ୍ତରଦାୟିତ୍ୱ ବୁଝିବା ଦରକାର, ସେମାନଙ୍କୁ ରୋଲ୍ ଭାଗ କରିବା ଦରକାର, यानी କି ସେମାନଙ୍କର ଦାୟିତ୍ୱ ଦେବା ଦରକାର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖି ନିଅନ୍ତୁ। Which factor negatively impact group dynamic? କେଉଁ ଫ୍ୟାକ୍ଟର ଗ୍ରୁପ୍ ଡାଇନାମିକ୍ ଉପରେ ନେଗେଟିଭଲି ଇମ୍ପାକ୍ଟ କରୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ରହିବ 2, यानी कि lack of communication, clear communication. Clear communication is essential for collaboration and its absence leads to the misunderstanding and conflict. यानी clear communication essential ରହୁଛି, ଯଦି ଏହାର absence ରହୁଛି ତାହେଲେ misunderstanding ଏହା କ୍ରିଏଟ୍ କରିପାରେ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। Group dynamic in the class can be enhanced by? Group dynamic class, group ଡାଇନାମିକକୁ ଆମେ ଏନହାନ୍ସ କିପରି କରିପାରିବା? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟା ରହିବ ଅପସନ୍ 2, यानी कि କ୍ରିଏଟିଂ ଡାଇଭର୍ସ ଗ୍ରୁପ୍। यानी कि diversity in the group fosters variety perspective, leading to richer discussions, better group dynamic. ତ ଡାଇଭର୍ସ ଗ୍ରୁପ୍ କରିବା ଦ୍ୱାରା ସେମାନଙ୍କ ମାନେ ଡିଫରେଣ୍ଟ କ୍ୟାଟେଗୋରୀ ରହିବେ ପିଲା, ଆଉ ତାର ଡିଫରେଣ୍ଟ ସ୍କିଲ୍ ବି ରହିବେ, ଯାହାଦ୍ୱାରା ଗ୍ରୁପ୍ର ଇମ୍ପ୍ରୁଭମେଣ୍ଟ ହେଇପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। A group with positive dynamic typically demonstrate. Group with positive dynamic ମାନେ ପଜିଟିଭ୍ ଭାବରେ ସକ୍ରିୟ ଆମେ ବନେଇ ପାରିବା, ତା କ'ଣକୁ ଦର୍ଶାଉଛି, କ'ଣ ଡେମନଷ୍ଟ୍ରେସନ୍ କରୁଛି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କଲା, ଯେଉଁଟାକି ହେଲା ଦୁଇ, यानी କି କ୍ଲିୟର ଗୋଲ୍ ଥିବା ଦରକାର ୱିଥ୍ ସେୟାର୍ଡ ରେସ୍ପନ୍ସିବିଲିଟି। ସେମାନେ ପରସ୍ପର ସହିତ ଦାୟିତ୍ୱବୋଧତା ରହିବା ଦରକାର, ରେସ୍ପନ୍ସିବିଲିଟି ସେୟାର କରିବା ଦରକାର। यानी କି positive group dynamic rely on the collaboration, share accountability and common objective ସେମାନଙ୍କ ରହିବା ଦରକାର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, 31 ନମ୍ବର କ'ଣ ପଚାରୁଛି ଦେଖି ନିଅନ୍ତୁ। Which of the following is the best demonstrative healthy group dynamic? Best demonstrate କରୁଛି ଗୋଟେ ହେଲ୍ଦି ଗ୍ରୁପ୍ ଡାଇନାମିକ୍, ମାନେ ଗୋଟେ ସକ୍ରିୟ ଗ୍ରୁପ୍ ରଖିବା ପାଇଁ, ଗ୍ରୁପ୍ଟି ସକ୍ରିୟ यानी କି ଆକ୍ଟିଭ୍ ରଖିବା ପାଇଁ ଆଉ ଗ୍ରୁପ୍ଟି ଯେମିତି ବେଷ୍ଟ ତାର ପରଫର୍ମାନ୍ସ କରିପାରିବ, ସେଥିପାଇଁ ଗ୍ରୁପ୍ର ପାଇଁ କ'ଣ ଇନକ୍ଲୁଡ଼ ହେବା ଦରକାର? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ରହିଲା ଅପସନ୍ ନମ୍ବର 1, यानी କି equal opportunity for all members to contribute। यानी कि healthy groups dynamics ensures inclusivity and active participation by all member। ମାନେ ଏଥିରେ ଏନସିଓର କରିବା ଦରକାର ଯେ ସବୁ ମେମ୍ବର ଯେପରି ଇକ୍ୱାଲି ପାର୍ଟିସିପେଟ୍ କରିପାରିବେ, ଯାହାଦ୍ୱାରା ଗ୍ରୁପରେ ଇନକ୍ଲୁସିଭିଟି ରହିବ, ତାପରେ ଆକ୍ଟିଭ ପାର୍ଟିସିପେସନ୍ ଅଲ୍ ମେମ୍ବର ଦ୍ୱାରା ହେଇପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରୁଛି ଦେଖିନିଅନ୍ତୁ। The success of group dynamic largely depends upon, ମାନେ ଗ୍ରୁପ୍ ଡାଇନାମିକ୍ର ସକ୍ସେସ୍ ଲାର୍ଜଲି କାହା ଉପରେ ଡିପେଣ୍ଡ କରେ? ତ ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, यानी कि group's ability to work as a team। यानी कि collaboration and team work are essential for effective group dynamics and achieving common goals। Common goal achieve କରିବାରେ ଏହା ହେଲ୍ପ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯାହା କ'ଣ ପଚାରିଛି ଦେଖି ନିଅନ୍ତୁ। A teacher can encourage effective group dynamic by, teacher effective group dynamic କୁ encourage କରିପାରିବେ effectively କେମିତି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ 2, यानी कि setting clear objective and guidance। Clear objective help students focuses and collaborative effectively, enhancing group dynamic ଏହା ଏନସିଓର କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। A group dynamic active listening is important because, group ଡାଇନାମିକ୍ରେ active ଲିସନିଂଟା important ରହୁଛି କାହିଁକି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ 2, यानी कि it ensure that all view points are considered। ଯେମିତିକି ସବୁ ଫିଲ୍ଡରେ ସବୁ ବେସ୍କୁ ଆମେ କନସିଡର କରିପାରିବା, ସେଥିପାଇଁ ଏହାକୁ ଏନସିଓର କରୁଛି। यानी କି ଆକ୍ଟିଭ୍ ଲିସନିଂ ସେଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। Active listening foster mutual understanding and respect within the group। यानी ପରସ୍ପର ପରସ୍ପରକୁ ସମ୍ମାନ ଦେଇପାରିବେ, ପରସ୍ପର କଥାକୁ ଯଦି ଭଲ ଭାବରେ ଶୁଣିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରୁଛି ଦେଖି ନିଅନ୍ତୁ। Which of the following is an example of poor group dynamic? ଏମାନଙ୍କ ଭିତରୁ କେଉଁଟି ଏକ ଏକ୍ଜାମ୍ପଲ୍ ପୁଅର୍ ଗ୍ରୁପ୍ ଡାଇନାମିକ୍ର? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ, ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, यानी कि dominance by the single individual। ଯଦି ଗ୍ରୁପ୍ରେ ସିଙ୍ଗଲ ଇଣ୍ଡିଭିଜୁଆଲ ଡୋମିନାଣ୍ଟ କରୁଛି, ତେବେ ଗ୍ରୁପ୍ଟି ପୁଅର୍ ଗ୍ରୁପ୍ ଆମେ କହିପାରିବା। यानी कि group dynamics are hindered when one members dominance and preventing other to for contributions। यानी କି ଜଣେ ଯଦି ବହୁତ ଡୋମିନାଣ୍ଟ କରୁଛି, ସବୁ କିଛି କ୍ଷେତ୍ରରେ ମୁଣ୍ଡ ପୁରଉଛି, ଅଲଗା ମେମ୍ବରକୁ ପାର୍ଟିସିପେଟ୍ କରିବା ପାଇଁ ଦେଉନି, ତେବେ ଗ୍ରୁପ୍ଟି ଆମେ ପୁଅର୍ ଗ୍ରୁପ୍ ବୋଲି କହିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, ଦେଖିନିଅନ୍ତୁ କ'ଣ ପଚାରିଛି। Encouraging feedback within a group helps to, ମାନେ ଫିଡ଼ବ୍ୟାକ୍କୁ ଏନକରେଜିଂ କରିବା ୱିଦିନ୍ ଏ ଗ୍ରୁପ୍ ହେଲ୍ପ କରେ, କ'ଣ ହେଲ୍ପ କରେ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ, ଯେଉଁଟାକି 2 ରହୁଛି, यानी କି ଏନହାନ୍ସ କମ୍ୟୁନିକେସନ୍ସ ଆଣ୍ଡ ପରଫର୍ମାନ୍ସ, ଯାହାକି କମ୍ୟୁନିକେସନ୍କୁ ଏନହାନ୍ସ କରୁଛି ଆଉ ପରଫର୍ମାନ୍ସକୁ ଏନହାନ୍ସ କରୁଛି। Constructive feedback allows members to improve and maintain effective group dynamic, ଯାହାକି ଇଫେକ୍ଟିଭ୍ ଗ୍ରୁପ୍ ଡାଇନାମିକ୍କୁ କ'ଣ କରୁଛି, ମ୍ୟାନେଜ୍ କରୁଛି ଆଉ ଇମ୍ପ୍ରୁଭମେଣ୍ଟ ଆଣୁଛି। The next question is the most effective group size for maintaining group dynamic is, ମାନେ most effective group size, group size ରେ maintain କର, group dynamic କୁ maintain କରୁଛି, କ'ଣ ରହୁଛି ଗୁରୁତ୍ୱ? ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, यानी କି ସ୍ମଲ୍ ଆଣ୍ଡ ମ୍ୟାନେଜେବୁଲ୍। ମାନେ ଗ୍ରୁପ୍ଟି ସ୍ମଲ୍ ହେବା ଦରକାର, ମ୍ୟାନେଜେବୁଲ୍ ହେବା ଦରକାର, ଯାହାଦ୍ୱାରା ମାନେ ଯେଉଁ ମେମ୍ବର ଅଛନ୍ତି ସେମାନେ ଇକ୍ୱାଲି ପାର୍ଟିସିପେଟ୍ କରିପାରିବେ। यानी कि small groups are easier to manage and ensures active participation by all members। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖି ନିଅନ୍ତୁ। Group cohesions can be improved by, यानी କି ଗ୍ରୁପ୍ର ଯେଉଁ କୋହେସନ୍ ଅଛି, ଗ୍ରୁପ୍ ଭିତରେ ସମନ୍ୱୟ ରକ୍ଷା କରିବା, ତା କିପରି ଇମ୍ପ୍ରୁଭ୍ କରାଯାଇପାରିବ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ, ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 1, यानी କି ଏଷ୍ଟାବ୍ଲିଶ ସେୟାର ଗୋଲ୍ସ। ଗ୍ରୁପ୍ ଭିତରେ ସମନ୍ୱୟ ରକ୍ଷା କରାଯାଇପାରିବ ଯଦି ସେମାନଙ୍କ ଭିତରେ ଗୋଲ୍ଟାକୁ, କ୍ଲିୟର ଗୋଲ୍କୁ ସେୟାର କରାଯାଇପାରିବ ତ यानी shared goals encourage unity and collaboration, fostering group cohesions, ଯାହାକି ଗ୍ରୁପ୍ କୋହେସନ୍କୁ ଫୋଷ୍ଟର କରିଥାଏ। Group norms is in dynamics refers to? ଗ୍ରୁପ୍ର ଯେଉଁ ନିୟମାନୁବଳୀ ଅଛି, ତାକୁ ଇନ୍ ଡାଇନାମିକାଲି ମାନେ ତାକୁ ସକ୍ରିୟ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, କ'ଣ କଲେ ତାହା ସକ୍ରିୟ ରହିବ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିଲା ଅପସନ୍ ନମ୍ବର 1, यानी informal rules guiding group behaviour। ମାନେ ରୁଲ୍ସ ଏମିତି ହେବା ଦରକାର ଯାହାଦ୍ୱାରା ମାନେ ଫର୍ମାଲ୍ ରୁଲ୍, ପୁରା ଷ୍ଟ୍ରିକ୍ଟ ରୁଲ୍ ହେବା ଦରକାର ନାହିଁ, ମାନେ ଇନଫର୍ମାଲ୍ ରୁଲ୍ସ ହେବା ଦରକାର, ଯାହାଦ୍ୱାରା ଗ୍ରୁପ୍ରେ ଯଦି କିଛି ଅପ୍ ଡାଉନ୍ ହେଉଛି ତେବେ ତାକୁ ଗାଇଡ଼ କରିପାରିବେ, यानी ତାକୁ ମ୍ୟାନେଜ୍ କରି ହେବ। And group norms helps to manage order, maintain order and promote effective collaborations. ତ ଏହାକୁ ଏନସିଓର କରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯେଉଁ କ'ଣ ପଚାରିଛି ଦେଖିନିଅନ୍ତୁ। In classroom setting, group dynamics are most effective when? In classroom setting ରେ ଗ୍ରୁପ୍ ଡାଇନାମିକ୍ସ ବହୁତ ଇଫେକ୍ଟିଭ୍ ହେବ କିପରି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିବ ଅପସନ୍ ନମ୍ବର 2, यानी କି students are allowed to self regulate in the group। यानी ପିଲାଙ୍କୁ ଏଲାଉ କରାଯିବ, ସେଲ୍ଫ ରେଗୁଲେଟ୍ କରିପାରୁଥିବା ଦରକାର। यानी କି allowing students to manage their growth foster groups, foster autonomy and better group dynamics। Better group ଡାଇନାମିକ୍ସରେ ଏହା କ'ଣ କରିଥାଏ? ତାଙ୍କୁ ହେଲ୍ପ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯାହା କ'ଣ ପଚାରିଛି ଦେଖିନିଅନ୍ତୁ। Which of the following is the example of active learning? ଆମେ କେଉଁଟି ଏକ ଆକ୍ଟିଭ୍ ଲର୍ଣ୍ଣିଂରେ ଏକ୍ଜାମ୍ପଲ୍ ଅଟେ? ଯେଉଁଟାକି 2 ରହୁଛି, यानी participating in role play activity। यानी active learning involves engaging directly in the activity and role play fosters experiential understanding। यानी एक्सपीरियंशियल अंडरस्टैंडिंग ଏହା फोस्टर କରୁଛି। Which of the following learning strategy is most suitable for kinesthetic learner? यानी कि ଯେଉଁ ପିଲା କାଇନେସ୍ଥେଟିକାଲି, यानी ମାନେ ଫିଜିକାଲି ଆକ୍ଟିଭିଟି କରିବା ପାଇଁ ଚାହୁଁଛି, ଫିଜିକାଲି ଆକ୍ଟିଭିଟି ଦ୍ୱାରା ଶିଖିବାକୁ ଚାହୁଁଛି, यानी କି ଲର୍ଣ୍ଣିଂ ମେଥଡ଼ଟା ଏମିତି ହେବା ଦରକାର ଯାହାଦ୍ୱାରା ପିଲାଟି ଫିଜିକାଲ ଆକ୍ଟିଭିଟି ଦ୍ୱାରା ଶିଖିପାରିବ। ସୋ ସେଇଟା କେଉଁ ଟ୍ୟାଗ ଦ୍ୱାରା ହେଇପାରିବ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କଲା, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, यानी କି engaging in hand on activity। ପିଲାମାନଙ୍କୁ ହ୍ୟାଣ୍ଡ ଅନ୍ ଆକ୍ଟିଭିଟିରେ ଯଦି ଏନଗେଜ୍ କରୁଛେ ତ କାଇନେସ୍ଥେଟିକ୍ ଲର୍ଣ୍ଣର୍ସ ସେମାନେ ହେଇପାରିବେ, grasp concept better through physical activity and practical experience ଦ୍ୱାରା ସେମାନେ ଶିଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖି ନିଅନ୍ତୁ। Which of the following promotes inquiry based learning? ଏମାନେ ଭିତରୁ କେଉଁଠି ପ୍ରମୋଟ୍ କରୁଛି, ଇନକ୍ୱାରି ବେସ୍ଡ ଲର୍ଣ୍ଣିଂକୁ ପ୍ରମୋଟ୍ କରୁଛି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, यानी कि conducting experiments। यानी inquiry based learning encourages students to explore and investigate concepts through experimentation। यानी एक्सपेरिमेंटेशन ଦ୍ୱାରା ସେମାନେ ଇନଭେଷ୍ଟିଗେଟ୍ କରିପାରିବେ ଆଉ ଏକ୍ସପ୍ଲୋର କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖି ନିଅନ୍ତୁ। Experiential learning is best achieved through? Experiential ଲର୍ଣ୍ଣିଂଟା ବେଷ୍ଟଲି ଆଚିଭ୍ କରିପାରିବା କେମିତି କରିପାରିବା? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା 2 ରହିଲା, यानी कि simulated real world scenario। यानी कि experiential learning involves practical applications in real and simulated environment ସହିତ ଏହା ଲିଙ୍କ ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯାହା କ'ଣ ପଚାରିଛି ଦେଖିନିଅନ୍ତୁ। A teacher aims to encourage collaborative learning should? ମାନେ ଟିଚର ଚାହୁଁଛନ୍ତି ଯେ କୋଲାବୋରେଟିଭ୍ ଲର୍ଣ୍ଣିଂକୁ ଏନକରେଜ୍ କରିବା ପାଇଁ, ସେଥିପାଇଁ ସେ କ'ଣ କରିପାରିବେ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, यानी कि form a small group for cooperative task। Yani cooperative collaborative learning drives a group settings where students work together towards a shared goal। यानी ସେମାନଙ୍କ ଭିତରେ ଗୋଲ୍ ସେଟ୍ ହେବ, ସେମାନେ ଗୋଲ୍ ପାଇଁ କାମ କରିବେ, ଏହାପରେ ସେ ଏନସିଓର କରିଥାଏ ଯଦ୍ୱାରା ସେମାନଙ୍କର ଇକ୍ୱାଲି ପାର୍ଟିସିପେଟ୍ ହୋଇପାରିବ ଏବଂ କୋଲାବୋରେସନ୍ ପାୱାର ବଢ଼ିବ। यानी कि which of those is an example of a reflective learning? Reflective ଲର୍ଣ୍ଣିଂର କ'ଣ ଏକ୍ଜାମ୍ପଲ୍ ରହୁଛି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠିକି ରହିବ ସଠିକ୍ ଉତ୍ତର ଅପସନ୍ ନମ୍ବର 1, यानी कि writing a journals about a personal experience। यानी ପର୍ସନାଲ୍ ଏକ୍ସପିରିଏନ୍ସ ଦ୍ୱାରା ଯଦି ଜଣେ ଜର୍ନାଲ ଲେଖିପାରୁଛି, ତେବେ ସେ କ'ଣ କରୁଛି? ତାର ଯେଉଁ ଆଇଡ଼ିଆଟି ସେ ଗ୍ରାସ୍ପ କରୁଛି, ତାକୁ ସେ ଏକ୍ସପ୍ରେସ୍ କରିପାରୁଛି। यानी reflective learning involves analyzing and making sense of personal experiences to deepen understanding। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖିନିଅନ୍ତୁ। The concrete learning experience is are most effective for which age group?
କେଉଁ ଏଜ୍ ଗ୍ରୁପ୍ ପାଇଁ concrete learning experiences most effective ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିବ ଅପସନ୍ ନମ୍ବର 2, ୟାନି କି ୟଙ୍ଗ ଚିଲଡ୍ରେନ୍ ପାଇଁ ରହୁଛି। ୟଙ୍ଗ ଚିଲଡ୍ରେନ୍ ମାନେ କଂକ୍ରିଟ୍ ଲର୍ଣ୍ଣିଂ ଦରକାର, ୟାନି କି ସେମାନଙ୍କ ଆଗରେ ହିଁ ବସ୍ତୁ ଥିଲେ ସେମାନେ ଶିଖିପାରିବେ। ୟାନି କି young learners learn best through the tangible hands on activities through abstract reasoning is the still developing. ୟାନି କି ସେମାନେ ନିଜେ ଛୁଇଁକି ସ୍ପର୍ଶ କରିକି ଶିଖିପାରିବେ, ସେଇଭଳିଆ ତାଙ୍କର ଯେଉଁଟା ଦୃଶ୍ୟମାନ ଅଛି ତାହାକୁ ଦେଖି ଶିଖିପାରିବେ। ସେଥିପାଇଁ କେଉଁମାନେ ଏଲିଜିବୁଲ୍ ରହୁଛନ୍ତି, ମାନେ ସେମାନଙ୍କ ପାଇଁ କଂକ୍ରିଟ୍ ଏଜୁକେସନ୍ ସିଷ୍ଟମ୍ ରହୁଛି, ଯେଉଁଟାକି ହେଲା କ୍ୟାଟେଗୋରୀ ପିଲା ୟଙ୍ଗ ଚିଲଡ୍ରେନ୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, ଦେଖିନିଅନ୍ତୁ କ'ଣ ପଚାରିଛି। Problem based learning focuses on. Problem based learning କାହା ଉପରେ ଫୋକସ୍ କରୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲା। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ଅପସନ୍ ନମ୍ବର 2, ୟାନି କି ସଲଭିଂ ରିଅଲ୍ ଲାଇଫ୍ ପ୍ରୋବ୍ଲେମ୍ସ। ୟାନି problem based learning encourage critical thinking and practical problem solving skills. ଏହାପରେ ଏହା ଗୁରୁତ୍ୱ ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖିନିଅନ୍ତୁ। A virtual reality simulation is an example of. Virtual reality simulation କାହାର ଏକ୍ଜାମ୍ପଲ୍? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠିକି ରହିବ ଅପସନ୍ ନମ୍ବର 2, ୟାନି କି concrete experience. Virtual reality simulation କ'ଣ ଏକ କଂକ୍ରିଟ୍ ଏକ୍ସପିରିଏନ୍ସ ନେଇ ଆସୁଛି। Virtual reality simulation offers immersion and interactive experiences mimicking real world scenario. ୟାନି କି ଭାର୍ଚୁଆଲି ସେ ଜିନିଷଟାକୁ କଂକ୍ରିଟ୍ ୱାଇଜ୍, ୟାନି କି 3D wise ଦେଖେଇ ପାରୁଛି, ଯାହାଦ୍ୱାରା ତାର କଂକ୍ରିଟ୍ ଏକ୍ସପିରିଏନ୍ସ ହେଇପାରୁଛି ପିଲାର। Field trip are particularly beneficial for teaching. ମାନେ କେଉଁ ପ୍ରକାର ବେନିଫିଟ୍ ରହୁଛି ଫିଲ୍ଡ ଟ୍ରିପ୍ଟି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟା ରହିବ ଅପସନ୍ 2, ୟାନି ପ୍ରାକ୍ଟିକାଲ ଆପ୍ଲିକେସନ୍ ରହୁଛି ଫିଲ୍ଡ ଟ୍ରିପ୍ଟି। ୟାନି field trip provide students with first hand exposures to real world context, enhancing practical understanding. ଏହା ଏନହାନ୍ସ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଯାହା କ'ଣ ପଚାରିଛି ଦେଖିନିଅନ୍ତୁ। Which type of the activity foster deeper understanding of cultural diversity? Cultural diversity ପାଇଁ ଡିପର ଅଣ୍ଡରଷ୍ଟାଣ୍ଡିଂ ପାଇଁ କେଉଁ ଆକ୍ଟିଭିଟି ଫୋଷ୍ଟର କରୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ, ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2, ୟାନି କି culture exchange program. ୟାନି experiencing other cultures directly, allowing students to better understand and appreciate diversity. ତ ଡାଇଭର୍ସିଟି ଆପ୍ରିସିଏଟ୍ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। A science teacher can make abstract concept more concrete by. Science teacher ଗୋଟେ ଆବଷ୍ଟ୍ରାକ୍ଟ କନସେପ୍ଟକୁ ମେକ୍ କରିପାରୁଛନ୍ତି, ତିଆରି କରିପାରୁଛନ୍ତି କେମିତି? ମାନେ ଆବଷ୍ଟ୍ରାକ୍ଟ କନସେପ୍ଟକୁ କଂକ୍ରିଟ୍ରେ ଚେଞ୍ଜେସ୍ କରିପାରୁଛନ୍ତି କେମିତି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠି ରହିବ ସଠିକ୍ ଉତ୍ତର ଅପସନ୍ ନମ୍ବର 1, ୟାନି କି ୟୁଜିଂ ହ୍ୟାଣ୍ଡ ଅନ୍ ଏକ୍ସପେରିମେଣ୍ଟ। ୟାନି ହ୍ୟାଣ୍ଡ ଅନ୍ ଏକ୍ସପେରିମେଣ୍ଟ ଦ୍ୱାରା ସେ ଏହାକୁ କରିପାରିବେ। Experiment helps you translate abstract idea into the observations, phenomena, aiding the comprehension. Next question ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। Which of the following is an characteristics of experiential learning? Experiential learning ର କେଉଁଟି ଏକ କ୍ୟାରେକ୍ଟରିଷ୍ଟିକ୍ ଅଟେ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା 3 ରହୁଛି, ୟାନି କି reflection of practical activity. Experiential learning involves active participation focused on the reflection to deep understanding. Deep understanding ଏହା ଏନହାନ୍ସ କରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। The learner center classroom, the roles of teacher is. ଟିଚରଙ୍କ roll କ'ଣ ରହୁଛି ଲର୍ନର ସେଣ୍ଟର କ୍ଲାସରୁମ୍ରେ? ଯେଟା ସଠିକ୍ ଉତ୍ତର ହେବ option number 1, as act as a facilitator. Teachers in learner center classroom guides and support students in exploring concepts independently. Independently concept କୁ explore କରିବେ, ସେଥିପାଇଁ ଟିଚରକୁ କ'ଣ କରିବେ? ଗାଇଡ଼ କରିପାରିବେ ଏବଂ ସପୋର୍ଟ କରିପାରିବେ, ମାନେ କରୁଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯେଉଁ କ'ଣ ପଚାରିଛି ଦେଖିନିଅନ୍ତୁ। Scaffolding in teaching refers to. Teaching କ୍ଷେତ୍ରରେ ସ୍କାଫୋଲ୍ଡିଂ କ'ଣ ରେଫର କରିଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ରହିବ option number 1, providing support to students until they can work independently. ଏଣିକି ସେମାନେ ଯେମିତି ଇଣ୍ଡିପେଣ୍ଡେଣ୍ଟଲି ୱାର୍କ କରିପାରିବେ, ସେତେ ଟିଚର ଯଦି ସପୋର୍ଟ କରୁଥିବେ, ତେବେ ତାହାକୁ ଆମେ ସ୍କାଫୋଲ୍ଡିଂ କହିପାରିବା। ଏଣିକି scaffolding ensure the students build confidence and competence in at the progress. ସେମାନଙ୍କ ଭିତରେ କନଫିଡେନ୍ସ ଆଣ୍ଡ କମ୍ପିଟେନ୍ସ ପାୱାରକୁ ବଢ଼େଇବେ ଟିଚର ଯଦି ସ୍କାଫୋଲ୍ଡିଂ ଦେଉଛନ୍ତି। ତ which of the learning methods is most aligned with the experiential learning? ଏମାନଙ୍କ ଭିତରୁ କେଉଁ ଲର୍ଣ୍ଣିଂ ମେଥଡ଼ ଆଲାଇନ୍ କରୁଛନ୍ତି ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ସହିତ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟା ରହିଲା ଅପସନ୍ 1, ୟାନି project based learning. Project based learning engage students in hands on practical activity on enhancing experiential understanding.
ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। Peer teaching benefit students by, peer teaching benefit student କେମିତି ରହୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟା ରହିବ ଦୁଇ, यानी कि allowing them to learn through teaching others. Peer teaching helps reinforce concept as students explain them through classroom, classmate ଦ୍ୱାରା ସେମାନେ ଶିଖିପାରନ୍ତି। Simulations in classroom are used to, classroom କ୍ଷେତ୍ରରେ ସିମୁଲେସନ୍ ଆମେ କ'ଣ ପାଇଁ ୟୁଜ୍ କରୁଛେ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଯେଉଁଟା ରହିଲା ଅପସନ୍ ନମ୍ବର ୱାନ୍, यानी कि provide real world experience. In simulation create realistic scenario where the student can apply their knowledge practically, ସେ apply କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଯାହା କ'ଣ ପଚାରିଛି ଦେଖିନିଅନ୍ତୁ। Collaborative learning primarily emphasize on, collaborative learning primarily କାହା ଉପରେ ଏମ୍ଫାସାଇଜ୍ କରୁଛି? ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟା ଟୁ ରହିବ, यानी कि team work and share problem solving. Team work ଆଉ ସେୟାର ପ୍ରୋବ୍ଲେମ୍ ସଲଭିଂ ଉପରେ ଏହା ଗୁରୁତ୍ୱ ଦିଏ। Collaborative learning encourage students to work together and achieve common goals. Next question ଯାହା କ'ଣ ପଚାରିଛି ଦେଖିନିଅନ୍ତୁ। The reflective practice in teaching help students to, reflective practice teaching କ୍ଷେତ୍ରରେ ହେଲ୍ପ ଷ୍ଟୁଡେଣ୍ଟକୁ କ'ଣ ହେଲ୍ପ କରିଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲା, ଯେଉଁଟା ଟୁ ରହିବ, यानी कि understand the learning processes. Reflective enable student to evaluate their experiences and improve future performance. Future ପରଫର୍ମାନ୍ସକୁ ସେମାନେ ଇମ୍ପ୍ରୁଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। ତା ସହିତ IGNOU previous earlier question solution video ଏଇ ପ୍ଲେଲିଷ୍ଟରେ ଦେଖିନିଅନ୍ତୁ, ଯେଉଁଥିରେ ଆପଣମାନେ ଇଗ୍ନୋ ପାଇଁ ପାଖାପାଖି 70% ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏଇ ଏକମାତ୍ର ପ୍ଲେଲିଷ୍ଟ ପାଇପାରିବେ। ତେଣୁ ଏହାକୁ ନିଶ୍ଚୟ ଦେଖନ୍ତୁ। ଆଉ ଏହାର PDF ଯଦି ପାଇବାକୁ ଚାହୁଁଛନ୍ତି ତେବେ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଅଛୁ। ସୋ ଗାଇଜ୍, ଫାଇନାଲି କହିବି, thank you for watching this video.